ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭିଡ଼ିଓ ବନେଇବା ପାଇଁ ଆଜି ଆସିଗଲି। ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଗୋଟେ ବହୁତ ବଡ଼ ଅଜଗର ସାପ। ଦେଖନ୍ତୁ ଭାଇ। ନାଇଁ ଭାଇ, ମଜା କରୁଥିଲି, ଏଇଟା ଅଜଗର ସାପ ନୁହେଁ, ବରଗଛର ଚେର। ଆଉ ଫାଇନାଲି ଭାଇ, ଆଜି ଆସିକି ପାକିସ୍ତାନ ବର୍ଡ଼ରରେ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ପାକିସ୍ତାନ ବର୍ଡ଼ର। ଏଇଟା ହେଉଛି ମୁଁ ଯେଉଁ ପଟରେ ଏପଟରେ ଅଛି, ଏଇଟା ଇଣ୍ଡିଆ ଆଉ ଏଇଟା ହେଉଛି ପାକିସ୍ତାନ। ମୁଁ ବର୍ତ୍ତମାନ ପାକିସ୍ତାନକୁ ଯାଉଛି ବର୍ତ୍ତମାନ ଜୟଦେବ ଲେଙ୍କାକୁ ଖୋଜିବା ପାଇଁ। ଆଉ ଜୟଦେବ ଲେଙ୍କା କ'ଣ ପାକିସ୍ତାନ ପଳେଇ ଆସିଛି। ଆଉ ଏମିତି କଥା। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆମର ତ ହସ୍ତା କସ୍ତା ଦୈବ ବିଧାତା ହେଉଛି ପ୍ରଭୁ ଜଗନ୍ନାଥ। ତ ଭାଇ, ଏମିତିଆ କଥା ଜୀବନରେ। ଆଜି କ'ଣ ଜୟଦେବ ଲେଙ୍କା ନାଁରେ, ଜୟଦେବ ଲେଙ୍କାକୁ ଆଜି ମୁଁ ବହୁତ ଗାଳି କରିଛି। କାହିଁକିନା ଭାଇ ଦେଖନ୍ତୁ, ଗୋମାତା ଆମେ ତ ଭାଇ ମଣିଷ ମଣିଷ ଦୁଶ୍ମନୀ, ଠିକ୍ ଅଛି, ପଶୁ ସେଥିରେ କ'ଣ ପାଇଁ ଆସୁଛି? ଆଉ ପ୍ରତ୍ୟେକ କଥାରେ ଦେଖିବେ ଆପଣ, ମାନେ ଯଦି କୌଣସି ଜିନିଷଟା ହେଲା, ଯଦି ଝଗଡ଼ା ଦୁହିଁକେ ଲାଗିଲେ ମାଆକୁ ନେଇକି ଗାଳି କରିବା, ତ ମାଆକୁ ନେଇକି ଗାଳି କରିବା, ଏଠି ଆପଣ ଦୁଇ ଜଣ ସାରା ଝଗଡ଼ା ଲାଗିଲେ ତ ମାଆ କ'ଣ କରୁଛି ଆସିକି ମାଆକୁ ନେଇକି ଗାଳି କରିବା? ସେଇଭଳିଆ ଜୟଦେବ ଲେଙ୍କା, ତୋର ପର୍ସନାଲ୍ ଦୁଶ୍ମନୀ ଅଛି ବିଜେପି ସହିତ, ତୁ ବିଜେପିକି ଗାଳି କର, ତୋ ସହିତ ଯିଏ ଲାଗୁଛି ତୁ ତା ସହିତ ଗାଳି କର। କିନ୍ତୁ ତୁ ଗୋମୂତ୍ର ଖାଇଯାଉଛନ୍ତି, ଗୋ ମାନେ ଗୋବର ଖାଇଯାଉଛନ୍ତି, ଆକୁ ଖାଇଯାଉଛନ୍ତି, ତାକୁ ଖାଇଯାଇଛନ୍ତି, ଏସବୁ କହିବାର ମାନେ କ'ଣ ଭାଇ? ଦେଖନ୍ତୁ ମୋ ବୁଲେଟ୍, ଏଇଟା ହେଉଛି ମୋ ବୁଲେଟ୍। ସରି ଭାଇ, ମିଛ କହିଲି, ଏଇଟା ଲୋକଙ୍କର। ଆଉ ଏମିତି କଥା। ଏ ଗଛଟାକୁ ଦେଖନ୍ତୁ, ଚଡ଼କ ମାରି ଦେଇଥିଲା, କେମିତି ହେଇଛି ପୁରା ବଢ଼ିଆ। ବହୁତ କୁଳି ହୁଏ ଗଛରେ, କିନ୍ତୁ ଏବେ ନାହିଁ, ଯେହେତୁ ଚଡ଼କ ମାରି ଦେଇଛି, ଏଠି କୁଳି ଫୁଳି ନାହିଁ। ଭାଇ, ଏ ଜାଗାରେ ଆମେ ଫିଷ୍ଟି କରିକି, ଆମେ ଫିଷ୍ଟି ଫିଷ୍ଟି କରି ଖାଏ। ଏସବୁ ଜାଗାରେ ଆମେ ଫିଷ୍ଟି ଫିଷ୍ଟି ଏକା କରି ଖାଉଥିଲେ ଆଗରୁ, ଏବେ କିନ୍ତୁ ଖାଉନାହୁଁ। ଆଉ ଭାଇ ଦେଖନ୍ତୁ, ତାଳ ଗଛ ପ୍ରବଳ ପ୍ରବଳ ତାଳ ଗଛ। ଆଉ ଆମର ଗୋଟେ ହାବା ଦେଖୁଛନ୍ତି ନା କେମିତି ଚାଲିଛି, ବହୁତ ବଢ଼ିଆ। ଆସିକି ଆପଣମାନେ ଏପଟେ ଘଣ୍ଟେ ବସିଯିବେ, ପୁରା ନିଦ ଲାଗିଯିବ। ଘଣ୍ଟେ ବସି ନିଦ ଲାଗିଯିବ। ଦେଖନ୍ତୁ ଭାଇ, ଅଜଗର ଗାତ ଗୋଟେ ଦେଖାଉଛି ଏଠି, ଅଜଗର ଗାତ। ନା ଭାଇ, ମଜା କରୁଥିଲି, ଅଜଗର ଗାତ ନୁହେଁ, ଏମିତି ମଜା କରୁଛି ଭାଇ। ପ୍ଲିଜ୍ ଭାଇ, ମୋ ଚ୍ୟାନେଲକୁ ଟିକେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଗରିବ ପିଲା ଯଦି ମୁଁ ବି କିଛି ପଇସା ପତ୍ର କମେଇଲି। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଇଲାକା ଆମର। ଏଇଠି ଦେଖନ୍ତୁ ଭାଇ, ବହୁତ ଗୋରୁ ଚରୁଛନ୍ତି। ଦେଖନ୍ତୁ, ଆମ ଗୋମାତା ମାନେ ବହୁତ ଚରୁଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଠିକ୍ ଅଛି। ଫାଇନାଲି ପୁଣି ଭାଇ କାଲିକି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆସୁଛି ନୂଆ ଜିନିଷ ଦେଖାଇବା ପାଇଁ। ରହିଲି, ଭଲରେ ଥିବେ ସମସ୍ତେ।